ବବି, ଆକାଶ ନା ଅଶୋକ? କୋରେଇରେ ଏଥର କିଏ ହେବ ବିଜେଡି ପ୍ରାର୍ଥୀ? ଏବେଠୁ ସରଗରମ ମଇଦାନ, ଅଙ୍କ କଷା ଜାରି। ଗଡୁଛି ସମୟ, ବଢୁଛି ଆଶାୟୀ ସଂଖ୍ୟା। ରେସ୍ରେ କିଏ ମାରିବେ ବାଜି, ଚାଲିଲାଣି ଛକାପଞ୍ଝା। ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସାରା ରାଜ୍ୟର ନଜର। ରାଜନୈତିକ ଗୋଟି ଚାଳନାରେ ମାହିର ଅଶୋକ ଦାସଙ୍କ ନାଁରେ ପରିଚିତ କୋରେଇ ମାଟି ଏଥର ନିର୍ବାଚନର ଢେର ଆଗରୁ ଚର୍ଚ୍ଚାରେ। ପ୍ରଶ୍ନ ହେଉଛି, ଏଥର ମଇଦାନକୁ କାହାକୁ ଓହ୍ଲାଇବ ଶାସକ ଦଳ ବିଜେଡି? କାରଣ ସମୟ ଗଡ଼ିବା ସହ ଏଠାରେ ବଢ଼ିବାରେ ଲାଗିଛି ଆଶାୟୀଙ୍କ ସଂଖ୍ୟା। 2004 ଯାଏ କୋରେଇ ଥିଲା ଅଶୋକ ଦାସଙ୍କ ନିର୍ବାଚନ କ୍ଷେତ୍ର। ସେ ପାଞ୍ଚ ପାଞ୍ଚ ଥର ଏଠାରୁ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ନିଜ ଦବଦବା ରଖିଥିଲେ। ଅଣକଂଗ୍ରେସ ରାଜନୀତିର ଧୁରନ୍ଧର ଖେଳୁଆଡ଼ ଅଶୋକ ଥିଲେ ବିଜୁ ବାବୁଙ୍କ ନିକଟତମ ସହଯୋଗୀ। ତାଙ୍କ ପରେ ବି ଏହା ବିଜେଡିର ଗଡ଼ ଭାବେ ପରିଚିତ ହୋଇସାରିଛି। ପ୍ରତି ସାଧାରଣ ନିର୍ବାଚନରେ ପ୍ରାର୍ଥୀ ବଦଳ ପରେ ବି କୋରେଇରେ ବିଜେଡି ତାର ବିଜୟ ଧ୍ୱଜା ଉଡ଼ାଇ ଚାଲିଛି। କାରଣ ବିଜେଡିର କ୍ରାଇସିସ୍ ମ୍ୟାନେଜର ଭାବେ ପରିଚିତ ଅଶୋକ ଦାସଙ୍କ ପୁଅ, ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଗୋଟି ଚାଳନା ଯୋଗୁଁ ପ୍ରାର୍ଥୀ ବଦଳ ପରେ ବି ଏଠାରୁ ଦଳରେ ଅସନ୍ତୋଷ ଦେଖାଦେଇନାହିଁ। 2009ରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ ଓ 2014ରେ ସୁପରିଚିତ ଅଭିନେତା ତଥା ବର୍ତ୍ତମାନର ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଏଠାରେ ନିଜ ନିଜ ଭାଗ୍ୟ ପରୀକ୍ଷା କରି ସଫଳ ହୋଇଥିଲେ। 2019ରେ ପ୍ରୀତିରଞ୍ଜନ ଓରଫ ଡ୍ୟାନିଙ୍କୁ ଦଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଛିଡ଼ା କରାଇ କୋରେଇରେ ପୁଣି ନୂଆ ମୁହଁ ଦେଇଥିଲା। ଏଥର ନିର୍ବାଚନରେ ବାଜିମାତ କରିଥିଲେ ଅଶୋକ ବଳ। ତେବେ ଏଥର ଧୀରେ ଧୀରେ ଚିତ୍ର ବଦଳିବାରେ ଲାଗିଛି। ବବିଙ୍କ ଦବଦବା ରହିଥିବା ଏହି ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆକାଶ ଓ ଅଶୋକ ଉଭୟ ଏଥର ଏହି ନିର୍ବାଚନ ମଣ୍ଡଳୀ ଉପରେ ଆଶା ରଖିଛନ୍ତି। ସେପଟେ ବବିଙ୍କ ଭାଇ ଭବ ପ୍ରକାଶ ଓରଫ ଲଲ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତି ଦେଖିବାକୁ ମିଳୁଥିବା ବେଳେ ନିଜେ ବବି ମଧ୍ୟ ଯାଜପୁର ଛାଡ଼ି ଏଥର କୋରେଇରେ ଛିଡ଼ା ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ବିଧାୟକ ଅଶୋକ ବଳଙ୍କୁ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଲଗାତାର ଦେଖିବାକୁ ମିଳୁଥିବା ବେଳେ ଆକାଶ ମଧ୍ୟ ଏଭଳି ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ସେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଆକାଶ ଖୁବ୍ ଆକ୍ଟିଭ ଅଛନ୍ତି। ଏଭଳି ସ୍ଥିତିରେ ଆକାଶ ହିଁ ଏଥର କୋରେଇର ପ୍ରାର୍ଥୀ ହେବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଏସବୁ ଭିତରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଓ ବିଧାୟକ ଅଶୋକ ବଳଙ୍କ ମଧ୍ୟରେ ବିବାଦ ଚର୍ଚ୍ଚାର ବିଷୟ ହୋଇଛି। କୋରେଇ ଉପରେ ଜଣକ ପରେ ଜଣେ ନେତା ଆଖେଇଥିବା ବେଳେ ପ୍ରଶ୍ନ ଉଠୁଛି, ବବି କଣ ସତରେ ଯାଜପୁର ଭଳି ସୁରକ୍ଷିତ ଆସନ ଛାଡ଼ି କୋରେଇକୁ ଆସିବେ, ନା ଉଭୟ ଯାଜପୁର ଓ କୋରେଇ ଅଶୋକ ଦାସଙ୍କ ପରିବାର ହାତରେ ହିଁ ରହିବ? ପୁଣି ଥରେ ଦଳ ନୂଆ ମୁହଁ ଆଣିବ ନା ପୁରୁଣାକୁ ରିପିଟ୍ କରିବ? ଏ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।